ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଅଞ୍ଜନ ଦାସ ମୋର ଅନ୍ତର୍ଜାଲ ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ମୁଁ ଆଜି ଜଣାଇବି ଆପଣମାନେ କେମିତି ଅନଲାଇନରେ ଘରେ ବସି ପୋଲିସ ଭେରିଫିକେସନ୍ ସାର୍ଟିଫିକେଟ୍ଟି 7 ଦିନ ମାଧ୍ୟମରେ ପାଇପାରିବେ। ଭିଡ଼ିଓ ଭଲ ଲାଗିଲେ ଚ୍ୟାନେଲକୁ ଲାଇକ୍, କମେଣ୍ଟ ଆଣ୍ଡ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ। ଚାଲନ୍ତୁ, ଏଥିପାଇଁ କ'ଣ କ'ଣ ସବୁ ଡକୁମେଣ୍ଟ ଆବଶ୍ୟକ ଅଛି ତା ବିଷୟରେ କଥା ହେବା। ଏଥିପାଇଁ କେବଳ ଦୁଇଟି ମାତ୍ର ଡକୁମେଣ୍ଟ ଆବଶ୍ୟକ ଅଛି। ଗୋଟିଏ ହେଲା ଆଧାର କାର୍ଡ଼ ଆପଣଙ୍କର, ଆଉ ଗୋଟିଏ ଫଟୋକପି ଆବଶ୍ୟକ ଅଛି। ଏହି ଦୁଇଟି ଡକୁମେଣ୍ଟ ହେଲେ ଆପଣ ପୋଲିସ ଭେରିଫିକେସନ୍ ସାର୍ଟିଫିକେଟ୍ଟି ମାତ୍ର 50 ଟଙ୍କାରେ ଘରେ ବସି ପାଇପାରିବେ। ଚାଲନ୍ତୁ, ଏବେ ଗୁଗୁଲ୍ କ୍ରୋମ୍ ବ୍ରାଉଜରକୁ ଯିବା। ଗୁଗୁଲ୍ କ୍ରୋମ୍ ବ୍ରାଉଜରରେ ଯାଇ ପୋଲିସ ଭେରିଫିକେସନ୍ ଲେଖିକି ସର୍ଚ୍ଚ କରିବା। ପୋଲିସ ଭେରିଫିକେସନ୍ ଲେଖିକି ସର୍ଚ୍ଚ କଲା ପରେ ଯେଉଁ Citizen Registration, Government of Odisha Home Department ଆସୁଛି, ସେଥିରେ ଆମେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଆପଣଙ୍କୁ ଏମିତି ଗୋଟେ ଇଣ୍ଟରଫେସ୍ ଶୋ କରିବ। ଏଥିରେ ରାଇଟ୍ ସାଇଡ଼୍ରେ ରେଜିଷ୍ଟର ଲେଖାଯାଇଛି, ରେଜିଷ୍ଟରରେ କ୍ଲିକ୍ କରିବା। ରେଜିଷ୍ଟରରେ କ୍ଲିକ୍ କଲା ପରେ ଆପଣଙ୍କୁ ଆପଣଙ୍କର ବେସିକ୍ ଡିଟେଲ୍ସ ମାଗିବ। ବେସିକ୍ ଡିଟେଲ୍ସ ଆପଣ ଭଲ ଭାବରେ ଫିଲ୍ଅପ୍ କରିଦେବେ, ଯେଭଳିକି ଆପଣଙ୍କର first name, middle name, last name, mobile number, email ID, gender, date of birth। ତାପରେ ଆପଣ ଏ ଯେଉଁ ଲଗ୍ଇନ୍ ID ଏବଂ ପାସୱାର୍ଡ଼ ଲେଖା ଅଛି, ସେଥିରେ ଆପଣଙ୍କର ଲଗ୍ଇନ୍ ID ଆପଣ ଚାହିଁଲେ ଯାହା ବି ଦେଇପାରିବେ। ମୋବାଇଲ୍ ନମ୍ବର ବି ଦେଲେ ଦେଇପାରିବେ କିମ୍ବା ଇମେଲ୍ ID ଦେଲେ ବି ଦେଇପାରିବେ। ପାସୱାର୍ଡ଼ରେ ଆପଣ ପାସୱାର୍ଡ଼ ଦେଇ, ପାସୱାର୍ଡ଼ଟି ପ୍ରଥମେ କ୍ୟାପିଟାଲ୍ ଲେଟର୍ ହେବା ଦରକାର, ତାପରେ ସ୍ମଲ୍ ଲେଟର୍ ହେଲେ ହେବ। ସ୍ପେଶିଆଲ୍ କ୍ୟାରେକ୍ଟର ରଖିବେ। ତାପରେ ସବମିଟ୍ ଉପରେ କ୍ଲିକ୍ କରିବେ। ସବମିଟ୍ ଉପରେ କ୍ଲିକ୍ କଲା ପରେ ଗୋଟିଏ OTP ଆପଣଙ୍କ ମୋବାଇଲକୁ ପ୍ରୋଭାଇଡ଼ ହେଇଯିବ। ଚାହିଁଲେ ଆପଣ ସେ OTPଟିକି ଆଣିକି ଏଠାରେ ଭର୍ତ୍ତି କରିପାରିବେ, ନଚେତ୍ ସବମିଟ୍ ଆଉ ରିମାଇଣ୍ଡ ଲେଟର୍ ଅପସନ୍ ଆସୁଥିବ, ଆପଣ ରିମାଇଣ୍ଡ ଲେଟର୍ ମାରିକି ଯାଇପାରିବେ। କିନ୍ତୁ ଆପଣଙ୍କୁ ଲଗ୍ଇନ୍ ID, password ମନେ ରଖିବାର ଅଛି। ସାଙ୍ଗମାନେ, ଏହାର ଲିଙ୍କଟି ମୁଁ ଭିଡ଼ିଓ ଡିସ୍କ୍ରିପସନ୍ରେ ଦେଇଦେଇଛି, ଆପଣ ଚାହିଁଲେ ସେଠାକୁ ଯାଇକି ଡାଇରେକ୍ଟ ଓପନ୍ କରିପାରିବେ। ସାଙ୍ଗମାନେ, ଭିଡ଼ିଓ ଆପଣମାନେ ଦେଖୁଛନ୍ତି କିନ୍ତୁ ଲାଇକ୍, କମେଣ୍ଟ ଆଣ୍ଡ ସବସ୍କ୍ରାଇବ୍ କରୁନାହାନ୍ତି। ଭିଡ଼ିଓ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍, କମେଣ୍ଟ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ପୁଣି ଥରେ କହି ରଖୁଛି, ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ, ନହେଲେ କିଛି ବି ଜାଣିପାରିବେ ନାହିଁ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ରିମାଇଣ୍ଡ ଲେଟର୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏମିତି ଗୋଟେ ସକ୍ସେସଫୁଲି ମେସେଜ୍ ଆସିବ। ଓକେରେ କ୍ଲିକ୍ କରିବେ। ଏଠି ୟୁଜର୍ ନେମ୍ ଜାଗାରେ ଆପଣ ଯେଉଁ ୟୁଜର୍ ନେମ୍ ଦେଇଥିଲେ ସେଠାରେ ମୋବାଇଲ୍ ନମ୍ବର ହେଉ କିମ୍ବା ଆପଣଙ୍କର ଇମେଲ୍ ID ହେଉ, ତାହା ଏଠାରେ ଟାଇପିଂ କରାଇଦେବେ। ଟାଇପିଂ କଲା ପରେ ତଳେ ଯେଉଁ ପାସୱାର୍ଡ଼ ଅପସନ୍ ଦେଉଛି, ପାସୱାର୍ଡ଼ ଅପସନ୍ରେ ଆପଣ ଯାହା ପାସୱାର୍ଡ଼ ସେଠି ଫିଲ୍ଅପ୍ କରିଥିବେ, ସେ ପାସୱାର୍ଡ଼ଟି ଏଠାରେ ଦେଇଦେବେ। ପାସୱାର୍ଡ଼ ଦେଲା ପରେ ଆପଣଙ୍କୁ ଯେଉଁ କ୍ୟାପଚାଟି ଆସୁଛି, ସେ କ୍ୟାପଚାଟିକୁ ଭଲ ଭାବରେ ଫିଲ୍ଅପ୍ କରିବେ। କ୍ୟାପଚା ଫିଲ୍ଅପ୍ କଲା ପରେ ଆପଣଙ୍କୁ ଲଗ୍ଇନ୍ ଅପସନ୍ ଆସିବ। ତଳେ ଯେଉଁ ଲଗ୍ଇନ୍ ଅପସନ୍ ଆସୁଛି, ସେ ଲଗ୍ଇନ୍ ଅପସନ୍ରେ କ୍ଲିକ୍ କରିବେ। ଲଗ୍ଇନ୍ ଅପସନ୍ରେ କ୍ଲିକ୍ କଲା ପରେ ଆପଣଙ୍କୁ ଆଉ ଗୋଟେ ଇଣ୍ଟରଫେସ୍ ଶୋ କରିବ। ଏଇଭଳି ଅପସନ୍ ଆସିଲା ପରେ ଆପଣ ଦେଖିବେ ଏଠି ଲେଖାଯାଇଛି କ୍ୟାରେକ୍ଟର ସାର୍ଟିଫିକେଟ୍ ରିକ୍ୱେଷ୍ଟ। ଏଠାରେ କ୍ଲିକ୍ କରିବେ। ଏଡ୍ your certificate request ଜାଗାରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ବେସିକ୍ ଡିଟେଲ୍ସ ଅଛି। ବେସିକ୍ ଡିଟେଲ୍ସ ଆପଣମାନେ ଭଲ ଭାବରେ ଫିଲ୍ଅପ୍ କରିପାରିବେ, ବେଶୀ କିଛି କହିବାର ନାହିଁ ଏଥିରେ ମୋର। ଆପଣଙ୍କର ଆଧାର ନମ୍ବର ଏଠି ଲେଖାଯାଇଛି। ଦେଖ, ଆପଣ ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟ ପାଇଁ ଜବ୍ କରିବା ପାଇଁ ଚାହୁଁଛନ୍ତି କି ପ୍ରାଇଭେଟ୍ ଡିପାର୍ଟମେଣ୍ଟ? ୟେସ୍। ଯଦି ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟ ପାଇଁ ଚାହୁଁଛନ୍ତି, ତାହେଲେ ୟେସ୍ କରିବେ, ନଚେତ୍ ନୋ କରିକି ଛାଡ଼ିଦେବେ। କିଛି କିଛି ଆବଶ୍ୟକ ନାହିଁ। ଯେଉଁଟା ରହିଲେ ଆପଣ ସାର୍ଟିଫିକେଟ୍ ପାଇବାର ମତଲବ ଅଛି, ସାର୍ଟିଫିକେଟ୍ ଆପଣଙ୍କୁ ମିଳିଯିବ। ନୋ ଲେଖିକି ନୋରେ ବି କ୍ଲିକ୍ କଲେ ଆପଣଙ୍କୁ ସାର୍ଟିଫିକେଟ୍ ମିଳିବ। ତାପରେ ଆପଣଙ୍କର UID number ଦେଇଦେବେ, ଆଧାର ନମ୍ବରଟି ଦେଇଦେବେ, ଫାଷ୍ଟ ନେମ୍ ଦେଇଦେବେ, ମିଡ଼ିଲ୍ ନେମ୍ଟି ଦେଇଦେବେ, ଲାଷ୍ଟ ନେମ୍ଟି ଦେଇଦେବେ। ଭିଡ଼ିଓ ମୁଁ ସ୍ପିଡ଼ କରିଦେବାକୁ ଚାହୁଁଛି, କାରଣ ଭିଡ଼ିଓ ଲମ୍ବା ହେଇଯାଉଛି। ରିଲିଜିଅନ୍ ଆପଣଙ୍କର କ'ଣ ଦେଇଦେବେ। ରିଲେଟିଭ୍ ନେମ୍, ଆପଣଙ୍କ ଫାଦର ମଦର ଯିଏ ବି ଥିବେ, ତାଙ୍କ ନାମଟି ଦେବେ ଏଠି ସିଲେକ୍ଟ କରିକି। ତାପରେ ଆଇଡେଣ୍ଟିଟି ଟାଇପ୍, ଆପଣ ଆଧାର କାର୍ଡ଼ ଚାହିଁଲେ ଦେଇପାରିବେ, ପାନ୍ କାର୍ଡ଼ ଚାହିଁଲେ ଦେଇପାରିବେ, ଯେକୌଣସି ID proof ଗୋଟେ ଦେଇପାରିବେ। ID number ଦେବେ। ତାପରେ ଏଠି ରାଇଟ୍ ସାଇଡ଼୍ରେ ଦେଇଛି କେଉଁ ମାନେ କ'ଣ ପାଇଁ ଚାହୁଁଛନ୍ତି ଯେ ପ୍ରାଇଭେଟ୍ ଜବ୍ ପାଇଁ କିମ୍ବା ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ, ଏଠି ଲେଖିପାରିବେ। ମୁଁ ପ୍ରାଇଭେଟ୍ ସର୍ଭିସ୍ ପାଇଁ ଲେଖିଦେଉଛି। ଆପଣ ଚାହିଁଲେ ଗଭର୍ଣ୍ଣମେଣ୍ଟ ସର୍ଭିସ୍ ବି ଦେଇପାରିବେ, ସେଠାରେ କିଛି ମ୍ୟାଣ୍ଡେଟୋରି ନାହିଁ। ଯେଉଁଥିରେ ଦେଲେ ଆପଣ ସାର୍ଟିଫିକେଟ୍ ପାଇବେ। ଜେଣ୍ଡର ଦେବେ, ମୋବାଇଲ୍ ନମ୍ବର ଦେବେ, ଇମେଲ୍ ID ଦେବେ।
ଯେଉଁଟା ରେଡ଼୍ ମାର୍କ ଦିଆଯାଇଛି, ସେଇଟା ଫିଲ୍ଅପ୍ ନିହାତି କରିବେ। ରେଡ଼୍ ମାର୍କଟା ମ୍ୟାଣ୍ଡେଟୋରୀ। ରେଡ଼୍ ମାର୍କ ଯେଉଁଟା ଦିଆଯାଇଛି, ସେଇଟା ମ୍ୟାଣ୍ଡେଟୋରୀ। ସେଥିରେ ଫିଲ୍ଅପ୍ ନ କରି ଛାଡ଼ି ଦେଉଛନ୍ତି ଯଦି, ତାହେଲେ ଆପଣ ପରବର୍ତ୍ତୀ ଷ୍ଟେପ୍କୁ ଯାଇପାରିବେ ନାହିଁ। ତାପରେ ଦେଖନ୍ତୁ, ଡେଟ୍ ଅଫ୍ ବାର୍ଥ ଗଲା, ପ୍ରାଇଭେଟ୍ ଲେଖିଲି ମୁଁ। ତାପରେ ଏଠି ଆପ୍ଲାଇଂ ଫର୍ ମାନେ ମୁଁ କେଉଁଥିପାଇଁ ଚାହୁଁଛି। ମୁଁ ପ୍ରାଇଭେଟ୍ ଜବ୍ ପାଇଁ ଲେଖିଦେଉଛି, ପ୍ରାଇଭେଟ୍ ଜବ୍ ପାଇଁ ଚାହୁଁଛି। ତାପରେ ଜେଣ୍ଡର ଦେଇଦେଉଛି। ଏଠି ଡେଟ୍ ଅଫ୍ ବାର୍ଥଟି ଦେଇଦେବେ। ଡେଟ୍ ଅଫ୍ ବାର୍ଥଟି ଆପଣଙ୍କର ଯେଉଁଟା ଆପଣଙ୍କର ସେଇଟା ଦେଇଦେବେ। ତାପରେ ଏଜ୍ ଆପଣଙ୍କର ଅଟୋମେଟିକାଲି ଆସିଯାଇଥିବ। ଦେଖିବେ, ଡେଟ୍ ଅଫ୍ ବାର୍ଥ ଦେଲା ପରେ ଆପଣଙ୍କର ଏଜ୍ ଅଟୋମେଟିକାଲି ଆସିଯିବ। ସେଇ ଏଜ୍ଟାକୁ ଆପଣ ଏଠି ମନେ ରଖିବେ। ତାପରେ ଏଠି ସବମିଟ୍ରେ କ୍ଲିକ୍ କରିବେ। ସବମିଟ୍ରେ କ୍ଲିକ୍ କଲା ପରେ ଆଉ ଗୋଟେ ପରବର୍ତ୍ତୀ ଷ୍ଟେପ୍ ଆସିଯିବ। ଏଇ ଆଡ୍ରେସ୍ ଯେଉଁଠାରେ ରେଡ଼୍ରେ ଲେଖାଯାଇଛି, ସେଇଗୁଡ଼ା ଫିଲ୍ଅପ୍ କରିବେ ମ୍ୟାଣ୍ଡେଟୋରୀ। ଦେଖନ୍ତୁ, ଆପଣଙ୍କର ଗାଁ ନାଁ ଏଠାରେ ଲେଖିଦେବେ ଫାଷ୍ଟ। ଭିଲେଜ୍, ଟାଉନ୍, ସିଟି ସବୁ ଲେଖାଯାଇଛି। ଆପଣ ଭିଲେଜ୍ ନାମଟି ଲେଖିଦେବେ। ତାପରେ ଆପଣଙ୍କର କଣ୍ଟ୍ରି ସିଲେକ୍ଟ ହେଇକି ଥିବ, ଷ୍ଟେଟ୍ ସିଲେକ୍ଟ ହେଇକି ଥିବ, ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ ଆପଣ। ତାପରେ ଆପଣ କେଉଁ ପୋଲିସ ଷ୍ଟେସନ୍ ଅଣ୍ଡରରେ ଯାଉଛନ୍ତି, ସେ ପୋଲିସ ଷ୍ଟେସନ୍ ନାମଟି ସର୍ଚ୍ଚ କରିବେ। ସର୍ଚ୍ଚ କରିକି ଫିଲ୍ଅପ୍ କରିଦେବେ। ତାପରେ ଆପଣ ପିନକୋଡ଼୍ ଦେଇଦେବେ। ତାପରେ ଆପଣ ଡ୍ୟୁରେସନ୍ ଅଫ୍ ଷ୍ଟେ, ମାନେ ଆପଣ ସେଇ ଜାଗାରେ କେତେ ବର୍ଷ ହେଲା ରହୁଛନ୍ତି, ସେଟା ଆପଣ ଏଠି ଲେଖିଦେବେ। ଯେଭଳି 6 ବର୍ଷ କିମ୍ବା 20 ବର୍ଷ କି 25 ବର୍ଷ, କେତେ ମାସ ରହୁଛନ୍ତି, ସେଟା ଏଠାରେ ଲେଖିଦେବେ। ଆପଣ ସେଠି ଯେଉଁ ବୟସ ହେଇଥିଲା, ଆପଣଙ୍କ ବୟସ ହିସାବରେ ଆପଣ ଲେଖିଦେଇପାରିବେ। ତାପରେ ସେମ୍ ଫର୍ ପାରମାନେଣ୍ଟ ଆଡ୍ରେସ୍ ଉପରେ ୟେସ୍ କରିଦେବେ। ଯଦି ଆପଣଙ୍କ ପାରମାନେଣ୍ଟ ଆଡ୍ରେସ୍ ପ୍ରେଜେଣ୍ଟ ଆଡ୍ରେସ୍ ସହିତ ସମାନ ରହୁଛି, ତାହେଲେ ୟେସ୍ କରିଦେବେ, ନହେଲେ ନୋ କହିକି ନୋ କରିକି ଆପଣ ଲେଖିପାରିବେ। ତାପରେ ଏଫିଡେଭିଟ୍ ଅଛି। ଏଫିଡେଭିଟ୍ ଅପସନ୍ରେ ସେଠି କ୍ଲିକ୍ କରିବା ଉପରେ, ଏଫିଡେଭିଟ୍ ଅପସନ୍ରେ କ୍ଲିକ୍ କଲା ପରେ ସେଠି ଠିକ୍ ଚିହ୍ନ ଦେବା। ଠିକ୍ ଚିହ୍ନ ଦେଇକି ଡକୁମେଣ୍ଟ ଅପଲୋଡ଼ ଅପସନ୍କୁ ପଳାଇ ଆସିବା। ବେସିକ୍ ନଲେଜ୍ ସେଥିପାଇଁ ମୁଁ ସ୍ପିଡ଼ କରିଦେଉଛି, ବେସିକ୍ ଇନଫର୍ମେସନ୍ ଅଛି। ତାପରେ ଏଠି ଆପଣଙ୍କର ଦେଖିବେ, ଫାଷ୍ଟ ଦେଇଛି upload your address proof। Address ପ୍ରୁଫ୍ରେ ଆପଣ ଆଧାର କାର୍ଡ଼ ଦେଇପାରିବେ। ଆଧାର କାର୍ଡ଼ଟି 100 କେବିରୁ କମ୍ ହେଇଥିବା ଦରକାର। ଆପଣ ଏମିତି PDF ସାଇଜ୍ଟି କରିବେ ଯାହା 100 କେବିରୁ କମ୍ ହେଇଥିବ। ଆଧାର କାର୍ଡ଼ଟି ଅପଲୋଡ଼ କରିଦେବେ। ତାପରେ upload your identity proof। Identity ପ୍ରୁଫ୍ରେ ଫାଇଲ୍ର ନାମଟି ଛୋଟ ହେଇଥିବା ଦରକାର, ନହେଲେ ଫାଇଲ୍ଟି ଆପଣଙ୍କର ନେବ ନାହିଁ। ଫାଇଲ୍ ନାମ ଛୋଟ ରଖିବେ ସବୁବେଳେ। ତାପରେ ଅପଲୋଡ଼ ଆଇଡେଣ୍ଟିଟି ପ୍ରୁଫ୍ ଜାଗାରେ ଆପଣ ପୁଣି ଆଧାର କାର୍ଡ଼ ଦେଇପାରିବେ। ତାପରେ ଲାଷ୍ଟରେ ଏଠି ତଳେ ଦେଖିବେ, ଆଧାର କାର୍ଡ଼ ଅପଲୋଡ଼ ହେଇସାରିଛି। ଏହାକୁ ଚାହିଁଲେ ମଧ୍ୟ ଆପଣ ଡିଲିଟ୍ କରିକି ପୁଣି ଥରେ ଅପଲୋଡ଼ କରିପାରିବେ। ତାପରେ ଫଟୋଗ୍ରାଫ ଅପଲୋଡ଼ ଲାଷ୍ଟରେ ଅଛି। ଆପଣ ଆପଣଙ୍କର ଫଟୋଗ୍ରାଫ ଅପଲୋଡ଼ କରିଦେବେ। ତଳେ ଦେଖିବେ ଅପଲୋଡ଼ ହେଉଛି କି ନା ନାହିଁ, ଠିକ୍ ସେ ଅପଲୋଡ଼ ହେଉଛି ନା ନାହିଁ ଦେଖିବା ପାଇଁ ତଳକୁ ସ୍କ୍ରଲ୍ କରିବେ। ତଳେ ଫଟୋ, ଆପଣଙ୍କର ଆଧାର କାର୍ଡ଼ ସବୁ ଶୋ କରୁଥିବ। ତାକୁ ଭ୍ୟୁ କରିକି ଦେଖିପାରିବେ, ଡିଲିଟ୍ କରିକି ମଧ୍ୟ ପୁଣି ଥରେ ଆଡ଼୍ କରିପାରିବେ। ଏବେ ସବମିଟ୍ରେ କ୍ଲିକ୍ କରିବା। ସବମିଟ୍ରେ କ୍ଲିକ୍ କରିକି ଅପେକ୍ଷା କରିବା। ସେ ଆମକୁ ଚାଲାଣ ପେଜ୍କୁ ନେଇଯିବ। ଆମକୁ 50 ଟଙ୍କାର ଚାଲାଣ କାଟିବା ପାଇଁ ଅଛି। ଯେଉଁ ଲୋକମାନେ ପୋଲିସ ଭେରିଫିକେସନ୍ କରିଦେବା ପାଇଁ 100 100, 500, 600 ଟଙ୍କା ମାଗୁଛନ୍ତି, ଆମକୁ ସେତେ ଟଙ୍କା ଖର୍ଚ୍ଚ କରିବାର ନାହିଁ। ଆମେ ଅନଲାଇନ୍ ପ୍ରୋସେସ୍ରେ କରିବା। ମାତ୍ର 50 ଟଙ୍କାରେ ଆମେ ପୋଲିସ ଭେରିଫିକେସନ୍ ପାଇବା। ଆପଣ ଡେବିଟ୍ କାର୍ଡ଼ରେ ଚାହିଁଲେ ପେମେଣ୍ଟ କରିପାରିବେ, ନେଟ୍ ବ୍ୟାଙ୍କିଂରେ ଚାହିଁଲେ ପେମେଣ୍ଟ କରିପାରିବେ, UPIରେ ମଧ୍ୟ ଚାହିଁଲେ ପେମେଣ୍ଟ କରିପାରିବେ। ମୋର ନେଟ୍ ବ୍ୟାଙ୍କିଂ ଅଛି, ମୁଁ ସେଥିପାଇଁ ନେଟ୍ ବ୍ୟାଙ୍କିଂରେ ପେମେଣ୍ଟ କରିବି। ନେଟ୍ ବ୍ୟାଙ୍କିଂରେ ଆପଣ ଯଦି ନେଟ୍ ବ୍ୟାଙ୍କିଂରେ ପେମେଣ୍ଟ କରୁଛନ୍ତି, ତାହେଲେ ଧ୍ୟାନ ଦେବେ ଆପଣଙ୍କ ନେଟ୍ ଫାଷ୍ଟ ରହିଥିବା ଦରକାର। କାରଣ ନେଟ୍ ଫାଷ୍ଟ ନହେଲେ ନେଟ୍ ବ୍ୟାଙ୍କିଂଟି ଆପଣଙ୍କର ପଇସା ପେଣ୍ଡିଂ ହେଇଯିବ, ପୁଣି ଆପଣଙ୍କୁ ଫର୍ମ ଆପ୍ଲାଏ କରିବା ପାଇଁ ପଡ଼ିବ। ଆଉ ପେମେଣ୍ଟ କାଟୁଥିଲା ବେଳେ ଆପଣ ତରତର ହେବେ ନାହିଁ। ପେମେଣ୍ଟ କାଟି ସାରିଲା ପରେ 2-4 ମିନିଟ୍ ଆପଣ ଛାଡ଼ି ଦିଅନ୍ତୁ ସିଷ୍ଟମକୁ, ସେ ଅଟୋମେଟିକ୍ ରିଡାଇରେକ୍ଟ କରିକି ଆପଣଙ୍କୁ ସ୍ଲିପ୍ଟି କାଢ଼ିଦେବ। ମୁଁ ଏବେ ମୋର ଆସିସାରିଛି। ଦେଖନ୍ତୁ, ଏଇଭଳିଆ ପେମେଣ୍ଟ କାଟି ନେବା। ଏଇଭଳି ନେଟ୍ ବ୍ୟାଙ୍କିଂରେ ପେମେଣ୍ଟ କାଟୁଥିବା ବେଳେ ଆପଣ ଭାବିଲେ ପେମେଣ୍ଟ ସକ୍ସେସଫୁଲ୍ ହେଇଯାଇଛି, ଆପଣ ବ୍ୟାକ୍ କରିଯିବେ। ନାହିଁ, ବ୍ୟାକ୍ କରନ୍ତୁ ନାହିଁ। ତାକୁ ସମୟ କିଛି ଛାଡ଼ି ଦିଅନ୍ତୁ। ସେ ଏଇଭଳିଆ ଆଉ ଗୋଟେ ଇଣ୍ଟରଫେସ୍ ଶୋ କରିଦେବ। ତାପରେ ଏଠି ଲେଖା ହେଇଥିବ ଉପରେ, 30 ସେକେଣ୍ଡ ମଧ୍ୟରେ ଆପଣ କୌଣସି କ୍ଲିକ୍ କରିବେ ନାହିଁ। ଆପଣ ଏହାକୁ ମଧ୍ୟ ଛାଡ଼ି ଦିଅନ୍ତୁ। ପୁରା 30 ସେକେଣ୍ଡ, ଗୋଟେ ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ଦିଅନ୍ତୁ। ତାପରେ ସିଏ କିଛି ସମୟ ଛାଡ଼ିଦେଲା ପରେ ଆପଣଙ୍କୁ ଆପଣଙ୍କର ଡାଉନଲୋଡ଼୍ ସ୍ଲିପ୍ଟି ଆପଣଙ୍କୁ ଦେଖାଇଦେବ। ଆପଣ ସେଇ ସ୍ଲିପ୍ଟିକୁ ଡାଉନଲୋଡ଼୍ କରିକି ରଖିବେ ଏବଂ ଏଠି ପ୍ରିଣ୍ଟ ସର୍ଭିସ୍ ରିକ୍ୱେଷ୍ଟ ଦେଖାଯାଉଛି। ଏଠି ପ୍ରିଣ୍ଟ ସର୍ଭିସ୍ ରିକ୍ୱେଷ୍ଟ କରିକି ଆପଣ ପ୍ରିଣ୍ଟଟି କାଢ଼ିପାରିବେ। ସର୍ଭିସ୍ ରିକ୍ୱେଷ୍ଟରେ ପ୍ରିଣ୍ଟ ରିସିପ୍ଟ ବି ମଧ୍ୟ ଅଛି। ପ୍ରିଣ୍ଟ ରିସିପ୍ଟ ମଧ୍ୟ ଆପଣ ଯେଉଁ 50 ଟଙ୍କାଟି କାଟିଲେ, ତା'ର ରିସିପ୍ଟ ମଧ୍ୟ ପାଇପାରିବେ। ପୁଣି ଏହାକୁ କ୍ଲୋଜ୍ କରିଦେବା। 7 ଦିନ ମଧ୍ୟରେ, 7 ଦିନ ପରେ ପୁଣି ମୋର ଲଗ୍ଇନ୍ ID password ମନେ ଥିବ, ମୁଁ ସେଇ ଗୁଗୁଲ୍ କ୍ରୋମ୍ ବ୍ରାଉଜରକୁ ଯାଇକି ସେମ୍ ପ୍ରୋସେସ୍ରେ ଲଗ୍ଇନ୍ କରିବି। ଲଗ୍ଇନ୍ କଲା ପରେ ଆପଣ ମଧ୍ୟ 7 ଦିନ ପରେ ଲଗ୍ଇନ୍ କରିବେ। ଲଗ୍ଇନ୍ କଲା ପରେ ଆପଣଙ୍କୁ ପୁଣି ଏମିତି ଗୋଟେ ଅପସନ୍ ଆସିଯିବ। ଅପସନ୍ ଆସିଲା ପରେ ଆପଣ ଏଠି ସର୍ଚ୍ଚ ଷ୍ଟାଟସ୍ ଲେଖାଯାଇଥିବ, ସର୍ଚ୍ଚ ଷ୍ଟାଟସ୍ ଉପରେ କ୍ଲିକ୍ କରିବେ। ଯେଉଁ ଫାଇଲ୍ ଉପରେ ସର୍ଚ୍ଚ ସିମ୍ବଲଟି ଅଛି, ସେଇଥିରେ ସର୍ଚ୍ଚ ଷ୍ଟାଟସ୍ ଲେଖାଯାଇଛି। ସେଇ ସର୍ଚ୍ଚ ଷ୍ଟାଟସ୍ ଉପରେ କ୍ଲିକ୍ କରିବେ। ସେଥିରେ କ୍ଲିକ୍ କଲା ପରେ ସିଲେକ୍ଟ ଅପସନ୍ରେ ଫାଷ୍ଟ କ୍ୟାରେକ୍ଟର ସର୍ଭିସ୍ ରିକ୍ୱେଷ୍ଟରେ କ୍ଲିକ୍ କରିବେ। ତାପରେ କ୍ୟାରେକ୍ଟର ସାର୍ଟିଫିକେଟ୍ ଉପରେ କ୍ଲିକ୍ କରିବେ। କ୍ୟାରେକ୍ଟର ସାର୍ଟିଫିକେଟ୍ ଉପରେ କ୍ଲିକ୍ କଲା ପରେ କେଉଁ ବର୍ଷ ଆପଣ ଆପ୍ଲାଏ କରିଥିଲେ, ମୁଁ ଯେହେତୁ 2024ରେ ଆପ୍ଲାଏ କରିଥିଲି, 2024 ଦେଇକି ସର୍ଚ୍ଚ କରିବେ। ଯେଉଁ ବର୍ଷ ଆପ୍ଲାଏ କରିଥିବେ, ସେଇ ବର୍ଷ ଦେଇକି ସର୍ଚ୍ଚ କରିବେ। ଦେଖିବେ, ଏଠି ପ୍ରିଣ୍ଟ ସାର୍ଟିଫିକେଟ୍ ଅପସନ୍ ଆସୁଥିବ। ପ୍ରିଣ୍ଟ ସାର୍ଟିଫିକେଟ୍, ଆପଣ ସାର୍ଟିଫିକେଟ୍ଟି 7 ଦିନରେ ଆଭେଲେବୁଲ୍ ହେଇଯାଇଥିବ। ଏଇ ପ୍ରିଣ୍ଟ ସାର୍ଟିଫିକେଟ୍ରେ କ୍ଲିକ୍ କଲା ପରେ ଆପଣଙ୍କୁ ଆପଣଙ୍କର ସାର୍ଟିଫିକେଟ୍ଟି ମିଳିଯିବ। ରହୁଛି ସାଙ୍ଗମାନେ, ଦେଖା ହେବା ପୁଣି ପରବର୍ତ୍ତୀ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।